ତ ଆଜି ସକାଳୁ ଉଠିକି ମୁଁ କ୍ୟାମେରାକୁ କରୁଛି ପ୍ୟାକିଂ, ଆଉ ମୋର ଯେଉଁ ଲେନ୍ସ ବି ଥିଲା ତାକୁ ବି ମୁଁ କରିଲି ପ୍ୟାକିଂ। ମୋ ଚାର୍ଜିଂ ପଏଣ୍ଟକୁ ବି ଧରିଲି ଆଉ ସିଧା ଚାଲିଲି ଟ୍ରେନରେ। ସଫର ଗୋଟେ ସଫର ନୁହେଁ, ମୁଁ ଯାଉଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଯାଇକି ମୋର ଗୋଟେ କାମ ଅଛି, ସେ କାମ ସାରିବି ସେଥିପାଇଁ। ତାପରେ ଦେଖିପାରୁଥିବେ ଚାରିଆଡ଼ର ନଜାରା କିପରି ଲାଗୁଥାଏ। ମନସୁନ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଥାଏ। କିଛି ସମୟ ପରେ ଭ୍ୟୁ ଦେଖି ଦେଖିକି ମୁଁ ବାହାରି ଗଲି ଏଇ ସବୁ ମନସୁନ୍ ଜାଗାଟିକୁ। ତାପରେ କିଛି ସମୟ ପରେ ଆମର ଆସିଗଲା ଗୋଟେ ପ୍ଲାଣ୍ଟ, ଆଉ ପ୍ଲାଣ୍ଟଟିକୁ ଦେଖି ଦେଖି ମଧ୍ୟ ମୁଁ ଫାଇନାଲି ପହଞ୍ଚିଗଲି ମୋର ଡେଷ୍ଟିନେସନରେ, ମାନେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିକି ମୁଁ ଚାଲିଗଲି ମୋର ରାପିଂ କରିବା ପାଇଁ, କାରଣ ମୁଁ ବଡି ରାପିଂ କରିବା ପାଇଁ ଆସିଛି ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ ଏଠାରେ ଆସିକି ମୁଁ ଚୁଜ୍ କଲି କେଉଁଟା ଲଗାଇବି। ତାପରେ ମୁଁ କିଛି ସମୟ ପରେ ସେଇଟା ଚୁଜ୍ କରିକି ଲଗାଇଦେଲି। ଆଉ ତାପରେ ଟ୍ୟାକ୍ସି ଗୋଟେ କରିକି ମୁଁ ସିଧା ଚାଲିଲି ମୋର ଡେଷ୍ଟିନେସନ୍ ଆଡ଼କୁ, ମାନେ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡକୁ ଯିବା ରାସ୍ତାରେ ଦେଖିଲି ନା ପ୍ରବଳ ଜୋରେ ବର୍ଷା ଦେଉଥାଏ, କିନ୍ତୁ ମୁଁ ବର୍ଷାରେ ମଧ୍ୟ ଭିଡ଼ିଓ କରିବା ପାଇଁ ଲାଗିଥାଏ। ତାପରେ କିଛି ସମୟ ପରେ ମୋର ବସ୍ ଆସିଲା ଆଉ ମୁଁ ବସ୍ରେ ବସିକି ସିଧା ଚାଲି ଆସିଲି। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।